ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ପୁଷ୍ୟା ନକ୍ଷତ୍ରଯୁକ୍ତ ଦ୍ୱିତୀୟାର ତିଥି। ଆପଣମାନେ ଏଯାବତ୍ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଆଜି ଯେଉଁ ବିଶ୍ୱ ପ୍ରସିଦ୍ଧ ପତିତ ପାବନୀ ଯାତ୍ରା, ପାବନୀ ଯାତ୍ରା, ସେଇ ପାବନୀ ଯାତ୍ରାର ଧାରା ବିବରଣୀ ଆପଣମାନେ ଶ୍ରବଣ କରୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ସିଧା ପ୍ରସାରଣ ମାଧ୍ୟମରେ ଶ୍ରୀକ୍ଷେତ୍ର ମାଟିରୁ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଯେଉଁ ପାବନ ରଥଯାତ୍ରା, ଘୋଷଯାତ୍ରା, ଏହି ଦିବ୍ୟ ଭବ୍ୟ ଅବସରରେ ମୁଁ ଡକ୍ଟର ସ୍ୱାଗତିକା ପାଣି ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଗୋଟିଏ ଦେଖନ୍ତୁ ଆନନ୍ଦ ମୁଖରିତ ଭାବ, ସମସ୍ତେ ତଲ୍ଲୀନ ହୋଇଛନ୍ତି। ଆଜି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ସମାଗମ ହେବାରେ ଲାଗିଛନ୍ତି। କାହିଁକି ନା ପ୍ରତୀକ୍ଷା କେବଳ ସେହି ଗୋଟିଏ ଦିବ୍ୟ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା ମହାପ୍ରଭୁ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହିମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରେ, ଯେ ପତିତମାନଙ୍କୁ ପାବନ କରିବା ନିମିତ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ କୃତାର୍ଥ କରିବା ନିମିତ୍ତ, ସାର୍ଥକ କରିବା ନିମିତ୍ତ ଆଜି ନିଜେ ଧୀର ପଦପାତରେ ଯେତେବେଳେ ଝୁଲି ଝୁଲି ଆସିଯିବେ ବଡ଼ଦାଣ୍ଡକୁ, ତାଙ୍କର ସେହି କୃପା କଟାକ୍ଷ ସନ୍ଦର୍ଶନରେ ପ୍ରତ୍ୟେକଟି ଭକ୍ତ ଆଜି ଧନ୍ୟ ହୋଇବେ। ସେଇଥିପାଇଁ ତ ବ୍ୟାକୁଳିତ ଭାବରେ, ଆକୁଳ ବ୍ୟାକୁଳ ଭାବରେ ସମସ୍ତେ ଆଜି ଅପେକ୍ଷା କରିଛନ୍ତି। କିଏ କୀର୍ତ୍ତନ କରୁଛନ୍ତି, କିଏ ସୁନ୍ଦର ଭାବରେ ତାଙ୍କର କଳା ନୃତ୍ୟକୁ ପରିବେଷଣ କରୁଛନ୍ତି। ଏବଂ ଏପଟେ ଦେଖୁଛନ୍ତି ଆପଣମାନେ ସୁନ୍ଦର ଭାବରେ ଯେଉଁ ବିଜେ ଖଳା ସିଂହଦ୍ୱାରର ସମ୍ମୁଖ ଭାଗରେ ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟ, ଏସବୁ ବିବିଧ ପ୍ରକାର ନୃତ୍ୟ ଗୀତ ମାଧ୍ୟମରେ ମହାପ୍ରଭୁଙ୍କୁ, ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବ୍ରହ୍ମ ଚତୁଷ୍ଟୟଙ୍କୁ ସ୍ୱାଗତ କରିବା ନିମିତ୍ତ ବଡ଼ଦାଣ୍ଡକୁ ସମସ୍ତେ ଆଜି ତତ୍ପର ହୋଇ ଉଠିଛନ୍ତି। ଇଏ ହେଉଛି କଳାର ଦେଶ ଉତ୍କଳ। ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ।